କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ବାଲେଶ୍ୱର ମ୍ୟୁନିସିପାଲିଟିରେ ପ୍ରଚାର ଆରମ୍ଭ କଲେ ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥୀ ସ୍ବରୂପ ଦାସ। ୫ ନମ୍ବର ଓ୍ବାର୍ଡର ମଛୁଆ ସାହିରେ କାଉନସିଲର ଓ ସମର୍ଥକଙ୍କ ସହିତ ଘରକୁ ଘର ବୁଲି ସମର୍ଥନ ଲୋଡୁଛନ୍ତି। ଏଥିସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନକୁ ଘର କାନ୍ଥରେ ଲଗାଇ ଦୁଇଟି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି ବିଜେଡି ପ୍ରାର୍ଥୀ। ପ୍ରଚାର ଜୋରଦାର ଚାଲିଛି, ପ୍ରଚାର ମଇଦାନ ମଧ୍ୟ କମ୍ପୁଛି। ବାଲେଶ୍ୱରରେ ଏହି ପ୍ରଚାର ମଇଦାନ ମଧ୍ୟ ବେଶ ଜମୁଥିବା ନଜରକୁ ଆସୁଛି। ଆମେ ଆଲୋଚନା କରିବା, ରାଜକିଶୋର ବେହେରା ଆମ ସହିତ ବାଲେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଜକିଶୋର, ଆପଣ କେମିତି ଦେଖୁଛନ୍ତି ବିଜେଡିର ଯେ ପ୍ରାର୍ଥୀ ରହିଛନ୍ତି, ଗୋଟେ ପଟେ ଲେଖାଶ୍ରୀ ସାମନ୍ତସିଂହାର ଏବଂ ସ୍ବରୂପ ଦାସ, ପ୍ରଚାରକୁ କିଭଳି ଓହ୍ଲାଇଛନ୍ତି, ଜନସାଧାରଣଙ୍କ ସମର୍ଥନ କିଭଳି ସାଉଣ୍ଟୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଆଜି ଯେହେତୁ ୫ ନମ୍ବର ୱାର୍ଡରେ ଆଜି ପ୍ରଚାର ଚାଲିଛି ଏବଂ ଯେଉଁ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ତାଙ୍କ ସହିତ ବିଧାୟକ ପ୍ରାର୍ଥୀ ସ୍ବରୂପ ଦାସ ଅଛନ୍ତି, ଉଭୟ ଏବେ ଘରକୁ ଘର ବୁଲି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଲୋକମାନଙ୍କୁ ସରକାରୀ ଯୋଜନା ବିଷୟରେ ସଚେତନ କରୁଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେ ବିଷୟରେ ଲୋକଙ୍କୁ ଜଣାଉଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି। ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାରେ କହନ୍ତି ଯେ ଲୋକଙ୍କ ସହିତ ରୁହନ୍ତୁ, ଲୋକଙ୍କର ସମସ୍ୟା ବିଷୟରେ ବୁଝନ୍ତୁ ଏବଂ ଗୋଟିଏ ବର୍ଷ ନୁହେଁ, ୬ ମାସ ନୁହେଁ, ଗୋଟିଏ ମାସ ନୁହେଁ, ୫ ବର୍ଷ ଲୋକଙ୍କର କାମ କରନ୍ତୁ, ସେହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ବିଶେଷ କରି ସରକାରୀ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ରହିଛି ତା ବିଷୟରେ ଲୋକଙ୍କୁ ସଚେତନ କରୁଛନ୍ତି। ମୋ ସହିତ ଅଛନ୍ତି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରିବି ଆମ କାର୍ଯ୍ୟକ୍ରମକୁ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଘରେ ଘରେ ଶଙ୍ଖ, ଏ ବିଷୟରେ ଲୋକଙ୍କର କେମିତି ରେସ୍ପନ୍ସ?
ବହୁତ ଭଲ ରେସ୍ପନ୍ସ। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ସେବାରେ 25 ବର୍ଷ ନିରନ୍ତର ରହିଛନ୍ତି, ତାଙ୍କ ସୁଖ ଦୁଃଖରେ ତାଙ୍କ ସାଥିରେ ରହିଛନ୍ତି ଏବଂ ଲୋକଙ୍କୁ ମୌଳିକ ସୁବିଧା, ସ୍ୱାସ୍ଥ୍ୟ, ପାଣି, ଘର, ଗମନାଗମନ ଏ ସବୁ ଯୋଗାଇ ଦେଇଛନ୍ତି, ଶିକ୍ଷା ଏ ସବୁ ଯୋଗାଇ ଦେଇଛନ୍ତି, ଯାହାଫଳରେ ଲୋକେ କେବଳ ନବୀନ ବାବୁଙ୍କୁ ହିଁ ଚିହ୍ନୁଛନ୍ତି ଏବଂ କହୁଛନ୍ତି ଯେ ଏଥରକ ମଧ୍ୟ ଷଷ୍ଠ ଥର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବାକୁ ଚାହୁଁଛୁ। ଉଭୟ ବିଧାୟକ ଏବଂ ସାଂସଦ ଏଇଠୁ ଜିତେଇବା ପାଇଁକି ବାଲେଶ୍ୱରବାସୀ ମନସ୍ଥିର କରିଛନ୍ତି।
ବାଲେଶ୍ୱରବାସୀଙ୍କର ଯେଉଁ ମୋଡ ରହିଛି ଏବେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯାଉଛି। ବିଶେଷ କରି ସଂସଦୀୟ କ୍ଷେତ୍ରରେ ଯେଉଁ ୩ ଜଣ ପ୍ରାର୍ଥୀ ଅଛନ୍ତି, ଆପଣଙ୍କୁ କାହିଁକି ଲୋକ ପସନ୍ଦ କରୁଛନ୍ତି?
ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିପାହୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ରାକ୍ ରେକର୍ଡ ରହିଛି, ଯେଉଁ କାମ କରିବାର ବିକାଶର ଯେଉଁ ରେକର୍ଡ ରହିଛି, ଲୋକେ ସେଇଟାକୁ ଦେଖୁଛନ୍ତି। ଅପରପକ୍ଷରେ ଯେଉଁମାନେ ଅଛନ୍ତି ସେମାନେ ଉଡ଼ା ଚଢ଼େଇ ଭଳି ଆସୁଛନ୍ତି ଯାଉଛନ୍ତି, ସେମାନେ ମାର୍କେଟରେ ନାହାନ୍ତି, ଲୋକଙ୍କ ସହ ନାହାନ୍ତି, ଖାଲି ବଡ଼ ବଡ଼ କଥା କହିକି ଲୋକଙ୍କୁ ଭ୍ରମିତ କରିବା ପାଇଁକି ଚେଷ୍ଟା ଚଲେଇଛନ୍ତି।
ଶୁଣୁଥିଲେ ଯେ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀମାନେ, ସେ ବିଷୟରେ କଥା। ମୋ ସହିତ ବିଧାୟକ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ଆମେ କଥା ହେବା ଯେ ଲୋକମାନେ ଯେଉଁ ବିରୋଧୀ, ଯାହା ଲୋକମାନେ କହୁଛନ୍ତି ବିରୋଧୀ ଗୋଟେ ଭୁଲ ତଥ୍ୟ ଦେଉଛନ୍ତି ଲୋକମାନଙ୍କୁ, କ'ଣ ସେ କାହିଁକି ସେମାନେ ଭୟ କରୁଛନ୍ତି?
ଦେଖନ୍ତୁ, ଆଜି ବିରୋଧୀମାନଙ୍କର ସବୁଠୁ ବଡ଼ ଭୟ ହେଉଛି ଯେଉଁ ଆମ ଫ୍ଲାଗସିପ୍ ପ୍ରୋଗ୍ରାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ଆଜି ଗୋଟେ ୟୁନିଭର୍ସାଲ ହେଲ୍ଥ କେୟାର ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ, ଇଏ ସାରା ଭାରତବର୍ଷ ନୁହେଁ ସାରା ବିଶ୍ୱ ଆଜି ପ୍ରଶଂସା କରୁଛି। ଆଜି ବିରୋଧୀ ଦଳ ଭୟଭୀତ ଅଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯାହାକି ସମସ୍ତଙ୍କର ବିପଦ ସମୟରେ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଜି ଯେତେବେଳେ ଗରିବ ଲୋକଟିଏ ଅସୁବିଧାରେ ପଡ଼ିଛି, ସ୍ୱାସ୍ଥ୍ୟ କାର୍ଡ଼ ହେଉଛି ତାର ସବୁଠୁ ବଡ଼ ସହାୟତା। ତା ସହିତ ଦରଦାମ ଯେତେବେଳେ ବଢ଼ିଯାଇଛି, ସେ ସମୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ରାସନ କାର୍ଡ଼ ସହାୟତା ହେଉ, ମିଶନ ଶକ୍ତି ମାଆମାନଙ୍କୁ ଫାଇନାନ୍ସିଆଲି ଏମ୍ପାୟାର କଥା ହେଉ, ଷ୍ଟୁଡେଣ୍ଟସମାନଙ୍କୁ ସ୍କଲାରସିପ୍ କଥା ହେଉ, ଯେତେବେଳେ ଦରଦାମ ବୃଦ୍ଧି ହେଉଛି ଆର୍ଥିକ ସହାୟତା ହାତ ନବୀନ ପଟ୍ଟନାୟକ ପହଞ୍ଚାଇଛନ୍ତି। ଇଏ ହେଉଛି ଲୋକମାନଙ୍କର ଭଲ ପାଇବା। ତା ସହିତ ସବୁଠୁ ବଡ଼ କଥା, ବାଲେଶ୍ୱରବାସୀ ଆଜି କହୁଛନ୍ତି ଯେ 3 ବର୍ଷ ତଳେ ପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱରର ଦାୟିତ୍ୱ ସେ ନେଉଛନ୍ତି। ଆଜି ବିକାଶର କଥା ଲୋକମାନେ କହୁଛନ୍ତି ଯେ ଡେଭଲପମେଣ୍ଟ ଯାହା ବିଗତ ବର୍ଷରେ ହେଇପାରିନଥିଲା, ବିଗତ 3 ବର୍ଷ ଭିତରେ ହେଇଛି, ଚର୍ଚ୍ଚାର ବିଷୟ ଧରିଛି। ଜନମତ ଆଜି ବିଜୁ ଜନତା ଦଳ ସପକ୍ଷରେ ଅଛି, ଡେଭଲପମେଣ୍ଟ ସପକ୍ଷରେ ଅଛି, ସେବା ସପକ୍ଷରେ ଅଛି। ଯେଉଁମାନେ ସେବା ମନୋବୃତ୍ତି ନେଇ ଆସୁଛନ୍ତି, ଲୋକ ଆଜି କହୁଛନ୍ତି ରାଜନୀତିରୁ ଉର୍ଦ୍ଧ୍ୱ କରି ଯେ ଦଳ ସେବା କରିଛି ସେ ଲୋକଙ୍କ ହୃଦୟରେ ଅଛି, ସେଇ ଦଳ ହିଁ ଜିତିବ।
ସେଇ ଦଳ ହିଁ ଜିତିବ। ବିଶେଷ କରି ମିଶନ ଶକ୍ତି କଥା ଆମେ କହିବା, ଇଏ ଗୋଟେ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେଇଛି। ଆପଣ ଜଣେ ମା ବି ତ କେମିତି ଦେଖୁଛନ୍ତି ମା ମାନଙ୍କର ଏମ୍ପାୱାରମେଣ୍ଟ ଯେଉଁ ହେଇଛି କେମିତି?
ଦେଖନ୍ତୁ, ଏଇଟା ଗୋଟେ ମାନେ ମୁଁ କହିବି ଗୋଟେ ବିପ୍ଳବ। ଯେଉଁଭଳି ଭାବରେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ନିରନ୍ତର ପ୍ରଚେଷ୍ଟା ଚାଲିଛି ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତିବଦ୍ଧତା 33% ମହିଳାଙ୍କୁ ଉଭୟ ଏଇ ସାଧାରଣ ନିର୍ବାଚନରେ ଉଭୟ ବିଧାନସଭା ଏବଂ ସଂସଦରେ ସଂରକ୍ଷଣ ଦେବା। ଆମ ସମାଜର 50 ଭାଗ ହେଉଛନ୍ତି ମହିଳା, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ନହେଲା ଯାଙ୍କେ ବିକାଶ ହେଇଛି ବୋଲି ଆମେ କହିପାରିବା ନାହିଁ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ତାକୁ କାମରେ ଦେଖାଉଛନ୍ତି। ଭାରତୀୟ ଜନତା ପାର୍ଟି 5%, 6%, 7% ମହିଳାଙ୍କୁ ଦେଇଛି ଟିକେଟ। ଏଇ କଥା ତ ଜଳ ଜଳ ହେଇକି ଲୋକଙ୍କ ଆଗରେ ଦିଶୁଛି। ଆଉ ଯେଉଁଭଳି ଭାବରେ ଗାଁ ଗହଳିରେ ମହିଳାମାନେ SHG ଗ୍ରୁପରେ ସଂଗଠିତ ହେଇଛନ୍ତି, ରୋଜଗାରକ୍ଷମ ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ତାଙ୍କର ସ୍କିଲିଂ ହେଉଛି, ନିଶ୍ଚିତ ଭାବରେ ଇଏ ଇତିହାସରେ ଲିପିବଦ୍ଧ ହେଇକି ରହିବ।
ଇତିହାସରେ ଲିପିବଦ୍ଧ ହେଇକି ରହିବ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଯଦି ମା ଜଣେ ଯଦି ସଶକ୍ତ ହୁଏ ତାହେଲେ ପରିବାର ସଶକ୍ତ ହେବ, ଯଦି ପରିବାର ସଶକ୍ତ ହୁଏ ତାହେଲେ ଗାଁ ସଶକ୍ତ ହେବ ଏବଂ ଗାଁ ସଶକ୍ତ ହେଲେ ସଶକ୍ତ ହେବ ଆମ ରାଜ୍ୟ ଓଡ଼ିଶା। ତ ସେଇ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ନେଇକରି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥୀ ସ୍ବରୂପ ଦାସ ଉଭୟ ଏବେ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଘରକୁ ଯାଉଛନ୍ତି, ଘରେ ଘରେ
ନିଶ୍ଚିତ ଭାବେ ପ୍ରଚାର ଆରମ୍ଭ କରିଛନ୍ତି, ଘରକୁ ଘର ଯାଉଛନ୍ତି, ଭୋଟରଙ୍କୁ ବିକାଶର କଥା ମଧ୍ୟ ବୁଝାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଜକିଶୋର ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।